ତ ପିଲାମାନେ, ପରିସଂଖ୍ୟାନର ଆଜିକା 4 ନମ୍ବର କ୍ଲାସ୍କେ ମୁଇଁ ଜୟନ୍ତ କୁମାର ମେହେର ଫେର୍ ଥରେ ତମକୁ ମାନଙ୍କୁ ସବକୁ ସ୍ୱାଗତ କରୁଛେଁ ପିଲେ। ଆର୍ ଯେନ୍ତାକି ଆମେମାନେ ସବୁ ଜାନି ସାରିଛୁଁ ଯେ କାରଣ ପରିସଂଖ୍ୟାନର ତିନିଟା କ୍ଲାସ୍ ସରି ସାରିଲାନ, ଆଜି ହେବା 4 ନମ୍ବର କ୍ଲାସ୍। ତ ଏଇ ତିନିଟା କ୍ଲାସ୍ରେ ପରିସଂଖ୍ୟାନ ବାବଦରେ ଆମେ ଅନେକ କିଛି ଜିନିଷ ପଢ଼ିଛୁ, ଏନ୍ତାକି ଅନୁଶୀଳନୀ 7A ବି ସାରିଛୁ। ସେଥିରେ ଇମ୍ପୋର୍ଟାଣ୍ଟ ନମ୍ବରଟେ ଦେଖିଛୁ, ତାମାନେ ଆଉ ସେ ନମ୍ବରକେ ନେଇକିରି ଯାହା ଯାହା ତା ଜିନିଷ ପଢ଼ିଥିଲା ସବୁ ଜିନିଷ ସମାଧାନ ବି କରିଛୁ। ତ ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆଉଛ, ହୁଏତ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ମାନେ ଦେଖିପାର, ଆଉ ଯଦି ପ୍ରିଭିୟସ୍ ଚାପ୍ଟର ମାନେ ବି ପଢ଼ବାର୍ ଲାଗି ଚାହୁଁଛ ବେଲେ ବି ତା ଭିଡ଼ିଓ ମାନେ ଆଭେଲେବୁଲ୍ ଅଛି, ତୁମେ ପ୍ଲେ ଲିଷ୍ଟକେ ଯାଇକି ଦେଖିପାର। ଆରୁ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର ପିଲେ, ଆଉ ଟିକେ ସେୟାର କରିଦେବ ଯେ କାଣା ହେବା କି ବାକି ପିଲାମାନେ ଯେନ୍ମାନେ ଘରେ ବସିକିରି ଅଛନ୍, ଯେନ୍ମାନଙ୍କର ଡାଉଟ୍ ଟିକେ ଟିକେ ରହିଯାଉଛି, ସେମାନେ ମାନେ ବି ଆମ ସାଙ୍ଗେ ଯୋଡ଼ି ପାରବେ ଆଉ ଆମ ସାଙ୍ଗେ ପଢ଼ିପାରବେ। ଆଉ ଯଦି କିଛି ଡାଉଟ୍ ରହିଲା ବେଲେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆହେଇଥିସି, ଗ୍ରୁପ୍ରେ ତୁମେ ଜଏନ୍ ହେଇପାର, ଗ୍ରୁପ୍ରେ ତୁମର କ୍ୱେଶ୍ଚନ୍ ପଚାରିପାର, ମୁଇଁ ତାର ସଲ୍ୟୁସନ୍ ସିଓର ବତାମି। ହେବା ତ ପିଲେ? ତ ଦେଖ, ଆଜିର କ୍ଲାସ୍ଟା ଆଜି ଆମେ ଫେର୍ ଷ୍ଟାର୍ଟ କର୍ମା। ଚାଲ ଷ୍ଟାର୍ଟ କର୍ମା ଆଜିର କ୍ଲାସ୍। ଯେହେତୁ ପିଲେ ଏଟାର ଆଗରୁ ଆମେ ତିନିଟା କ୍ଲାସ୍ ସାରିଛୁ, ସେ ତିନିଟା କ୍ଲାସ୍ରେ ଆମେ ଏସବୁ ଜିନିଷ ବାବଦରେ ପଢ଼ିଛୁ। କାଣା ଲବ୍ଧାଙ୍କ ବାବଦରେ ପଢ଼ିଛୁ, ସଂଭାଗ ବାବଦରେ ପଢ଼ିଛୁ, ରାଶିକୃତ ବାରମ୍ବାରତା ପଢ଼ିଛୁ, ଟାଲି ଚିହ୍ନ ପଢ଼ିଛୁ, ଏନ୍ତାକି ସଂଭାଗକୁ ନେଇକିରି ବିଭିନ୍ନ ତଥ୍ୟ ମାନେ ବି ଜାଣିଛୁ। ବୋଲେ ସଂଭାଗର ମଧ୍ୟବିନ୍ଦୁ କାହା କହେସନ୍, ସଂଭାଗର ତାମାନେ ଆରମ୍ଭ ବିନ୍ଦୁ କେନ୍ଟା, ଅନ୍ତିମ ବିନ୍ଦୁ କେନ୍ଟା, ଏ ତ ପ୍ରାନ୍ତ ବିନ୍ଦୁ ଦ୍ୱୟ ଯେନ୍ଟା କହୁଛୁ ଆମେ, ଏସବୁ ଜିନିଷ ବାବଦରେ ଆମେ ସବୁ ଜାଣି ସାରିଛୁ। ସଂଭାଗ ବିସ୍ତାର କାହା କହେସନ୍, ଏସବୁ ସୂତ୍ର ମାନେ ବି ପଢ଼ିଛୁ। କିନ୍ତୁ ପିଲେ ସେଇ ଜିନିଷକେ ନେଇକିରି ଆଜିକା କାଣା ଦେଖ୍ମା, ସଂଭାଗର ତାମାନେ କାଣା ଦେଖ୍ମା ଆମେ ରାଶିକୃତ ବାରମ୍ବାରତା। ଯେନ୍ତା କି ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ବାହାର କରୁଥିଲା, ଆଜି ସଂଭାଗର ରାଶିକୃତ ବାରମ୍ବାରତା ବାହାର କରବାଟା ଆମେ ଶିଖ୍ମା। ସମାନ କଥା ହେ, ସମାନ ଜିନିଷ ହେ, ଖାଲି ଏତ୍କି ଏନୁ ଲବ୍ଧାଙ୍କ ଥିଲା ସେତ୍କି ବେଲକେ ଇହାଦେ ଜାନେ କାଣା ଅଛି ପିଲେ, ସଂଭାଗ ଅଛି। ଏ ତ ସଂଭାଗ ସାଙ୍ଗେ ଆମର କିଛି ବି ସମ୍ପର୍କ ନାଇଁ ରହେ। ରାଶିକୃତ ବାରମ୍ବାରତାର ସଂଭାଗ କିମ୍ବା ଲବ୍ଧାଙ୍କ ସାଙ୍ଗେ କାଣା ସମ୍ପର୍କ ରହେସି କେନ୍? ଏଟା ଆଗରୁ ବି ପଢ଼ିଛ ଯେ ସେନୁ ଦେଖିଛ ଯେ ଏନ୍ତା କିଛି ବି ସମ୍ପର୍କ ନାଇଁ ରହେ। କାହା ସାଙ୍ଗେ ସମ୍ପର୍କ ରହେସି? ବାରମ୍ବାରତା ସାଙ୍ଗେ ସମ୍ପର୍କ ରହେସି। କାହାରଟା? ରାଶିକୃତ ବାରମ୍ବାରତା ବା କମ୍ୟୁଲେଟିଭ୍ ଫ୍ରିକ୍ୱେନ୍ସିର। ତ ଲେଖି ଦଉଛେଁ ପିଲେ ରାଶିକୃତ ବାରମ୍ବାରତା, ଆଉ ଗୋଟେ ଟେବୁଲ୍ ବନେଇ ଦଉଛେଁ ଇନୁ, ଯେନ୍ ତଥ୍ୟାବଳୀଟେ ଦେଇଛେ ଏଇଠାନେ ତାର ରାଶିକୃତ ବାରମ୍ବାରତା ବାହାର କରାମା। ବାରମ୍ବାରତା ଦେଖ, ଇନୁ ଗୋଟେ ତଥ୍ୟାବଳୀ ଆମେ ଦେଖିବାର ଲାଗି ପାଉଛୁଁ, ଯେନ୍କି ସଂଭାଗ ଅଛି କେନ୍ତା ହିସାବେ 0ରୁ 5, 5ରୁ 10, 10ରୁ 15, 15ରୁ 20, 20ରୁ 25 ଆଉ 25ରୁ 30। ଏ ତ ପ୍ରତ୍ୟେକ କ୍ଷେତ୍ରରେ ସଂଭାଗ ବିସ୍ତାର କେତେ ହେବା ପିଲେ? 5 ହେବା। ଏ ତ କାହିଁ ବେଲେ ଆମେ ଯଦି ବିନ୍ଦୁରୁ ବିନ୍ଦୁ ବିଯୋଗ କଲା ବେଲେ 5 ବାହାରୁଛି। ପ୍ରତ୍ୟେକ ଜାଗାରେ ତମେ ଦେଖ ବିଯୋଗ କରି ଦେଖ 5 ହିଁ ବାହାରିବ। ତ ଜାଣିଲା ଆମେ ଏନୁ କାଣା ସଂଭାଗ ବିସ୍ତାର 5। ଆଉ ଗୋଟେ କଥା, ବାରମ୍ବାରତା ମାନେ ଦେଇଛି 0ରୁ 5 ତକ 18, 5ରୁ 10 ତକ 20, 10ରୁ 15 ତକ 27, 15ରୁ 20 ପର୍ଯ୍ୟନ୍ତ 25, ଆଉ 20ରୁ 25 ପର୍ଯ୍ୟନ୍ତ 20, ଆଉ 25ରୁ 30 ପର୍ଯ୍ୟନ୍ତ 16। ତ ପିଲେ ଇନୁ ଆମେ ଗୋଟେ ଜିନିଷ ବାହାର କରାସନ୍ ଜାଣିଛ କାଣା ବୋଲସନ୍ ତାକେ ସମେସନ୍ ଅଫ୍ ଏଫ୍ ବୋଲି କହେସନ୍ ବା ବାରମ୍ବାରତା ମାନଙ୍କର ସମଷ୍ଟି। ଏ ତ ବାରମ୍ବାରତା ମାନଙ୍କର ସମଷ୍ଟି ପହଲା ବାହାର କରିଦଉଁ। 8 2 10 ହେବା, 10 7 17, 17 আর 5 ମିଶିକିରି 22, 22 6 କେତେ ପିଲେ? 28। 8 ଲେଖ୍ମି, ହାତେ ରହିଲା 2, 2 ଆରେ 1 3, 3 2 5, 5 2 7, 7 2 କେତେ ପିଲେ? 9, 9 1 10, 11 12 ହେବା। ତାମାନେ 128 ବାହାରିଲା। ତ ସମାନ ହିସାବେ ଦେଖ ଯୋଗ କଲା କି ନି ଇନୁ, ତାମାନେ ଆମେ ଯୋଗ କଲା କେତେ ହେଲା? 8 2 10, 7 17, 17 5 22, 22 6 28, 8 ହାତେ ରହିଲା 2, 1 2 3 4 5 6 7 8 9 10 11 12, 128 ବାହାରିଲା ଆମର ଯୋଗଫଳ ହେଲା। ରାଶିକୃତ ବାରମ୍ବାରତା ଜାଣିଛ କେନ୍ତେ ରାଶିକୃତ ବାରମ୍ବାରତା ବାହାର କରାସନ୍ ଯେ ତାମାନେ ଯାହା ରାଶିକୃତ ବାରମ୍ବାରତା କହିଥିବା ପିଲେ ସେତ୍କି ପର୍ଯ୍ୟନ୍ତ ଉପରୁ ସେତ୍କି ତକ ସବୁଥି ଯୋଗଫଳ ହେସି। ପହଲା ରାଶିକୃତ ବାରମ୍ବାରତା ପହଲା ସଂଖ୍ୟା ହିଁ ହେସି ବା ପହଲା ଯେନ୍ଟାକି ତାମାନେ ବାରମ୍ବାରତା ସେଟା ହିଁ ହେବା, ବୋଲେ 18 18 ହିଁ। ଲେକିନ୍ 5ରୁ 10 ତକ ଯେନ୍ ଅଛି ସଂଭାଗ ତା ରାଶିକୃତ ବାରମ୍ବାରତା କେତେ ହେବା ପିଲେ? ଇ ଦୁଇଟି ଯୋଗଫଳ ହେବା, ବୋଲେ 8 2 10, 0, ହାତେ ରଖ୍ମି 1, 2 1 3 ଆର୍ 1 4, 40 ବାହାରିଲା। ହେଲା, ଇହାଦେ ଇଥି ରାଶିକୃତ ବାରମ୍ବାରତା, ଇଥି ରାଶିକୃତ ବାରମ୍ବାରତା କେତେ ହେବା? ଇ ତିନିଥି ଯୋଗଫଳ 7 ଆର୍ 0 7, 4 2 6। ହଁ, ତ କାଁ କହିଲି ପିଲେ ମୁଇଁ? 4 7 ଆର୍ 0 7 ବୋଇଲି, 4 2 6 ବୋଇଲି କହିଲି। ତ କେ ହେଲା ଯେ ତିନିଥି ଯୋଗଫଳ ବୋଇଲି, ଇଟାର ସାଙ୍ଗେ କେ ହେଲେ ଯୋଗ କଲି। ଏ ତ କାଁ ହେସି ପିଲେ, ଆମେ ତିନିଟାକେ ଯୋଗ କର୍ମା ଯାହା, ଇ ଦୁଇଟାକେ ଯୋଗ କରି ସାରିଛୁ ଆଗରୁ ଆମେ। ଏ ତ ବୋଲେ ଇ ଦୁଇଟି ଯୋଗଫଳ ସାଙ୍ଗେ ଏଟାକେ ଯୋଗ କଲେ ଚଲବା କି ନି? ତ ସମାନ କଥା, ଏ ଦୁଇଟି ଯୋଗଫଳ 40 ବାହାରିଛି, ସେଇ 40 ସାଙ୍ଗେ 27କେ ମିଶାଇଦେମା, ଏତ୍କି ହେବା। ଇହାଦେ 15ରୁ 20 ପର୍ଯ୍ୟନ୍ତ ଯେନ୍ ସମ୍ଭାଗ ଅଛି ତାର ରାଶିକୃତ ବାରମ୍ବାରତା, ତାର ରାଶିକୃତ ବାରମ୍ବାରତା କେନ୍ତା ବାହାରିବା? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଇ ଚାରି ପଦର ଯୋଗଫଳ। ବେଲେ ଅଲରେଡ଼ି ତିନିଟା ପଦକେ ଯୋଗ କରି ସାରିଲାନ, 4 ନମ୍ବରଟାକେ ଯଦି ଇଟା ସାଙ୍ଗେ ମିଶେଇ ଦେଲି ବେଲେ ହେଇଯିବା କି ନି? କିମ୍ବା ଯଦି ଏନ୍ତା ଯୋଗ କରବ ବେଲେ ବି ଚଲବ। ତ ଯେହେତୁ ତିନିଟା ଯୋଗ କରି ସାରିଲାନ ବେଲେ ଇଟାର ସାଙ୍ଗେ ଏଟାକେ ଯୋଗ କରିଦେଉଛେ। 7 5 12, 2 ହାତେ ରଖମା 1, 6 7 8, 1 9, 92 ହେଲା। ଫେର୍ ସମାନ ହିସାବରେ 20ରୁ 25 ପର୍ଯ୍ୟନ୍ତ ଯେନ୍ ଲବ୍ଧାଙ୍କ ଅଛି, ଯେନ୍ ସମ୍ଭାଗ ଅଛି, ତାରଟା ବାହାର କରାମା। ବେଲେ ଏତ୍କି ଦୂର ଏତ୍କି ଦୂର ତ ଯୋଗଫଳ, କିନ୍ତୁ ପିଲେ ଏତ୍କି ଦୂର ଏତ୍କି ଦୂର ଯୋଗଫଳ 92 ଏ ଜାଣି ସାରିଲାନ। ଯୋଗ କଲେ କେତେ ହେବା? 0 2 2 ହେବା, 9 2 11, 112। ସମାନ ହିସାବରେ ଯଦି ସବୁକେ ଯୋଗ କର୍ମା ବେଲେ କେତେ ହେଉଛି ପିଲେ? 112 ସାଙ୍ଗେ 16 ଯୋଗ ହେବା, 6 2 8, 1 1 2 1। ତ ଗୋଟେ କଥା ଆମେ ସେନୁ ବି ଦେଖିଥିଲା ଆର୍ ଇନୁ ବି ଦେଖୁଛୁ, କାଣା ଯେ ତାମାନେ ଶେଷ ସମ୍ଭାଗର ରାଶିକୃତ ବାରମ୍ବାରତା ସमेସନ୍ ଅଫ୍ ଏଫ୍ ବା ବାରମ୍ବାରତା ମାନଙ୍କ ସମଷ୍ଟି ସହ ସମାନ ହେସି ହଉଛି ଏ ଜାଗାନୁ। ଯଦି ଏନ୍ତା ନାଇଁ ହେଲା ପିଲେ ବେଲେ ଜାନବ ଯେ ରାଶିକୃତ ବାରମ୍ବାରତା ବାହାର କରବାରେ କିମ୍ବା ଏଠି ଯୋଗ କରବାରେ କିଛି ଗୋଟେ ତ୍ରୁଟି ରହିଯାଇଛି ବା ଭୁଲ ରହିଯାଇଛି, ଯେନ୍ଥିର୍ ଲାଗି ଆମର ଏଇଟା ଅଲଗା ଅଲଗା ବାହାରୁଛି ବୋଲିକିରି। ନହେଲେ ପ୍ରାୟତଃ ସବୁ ଜାଗାରେ, ସବୁ ଜାଗାରେ ହିଁ ସମାନ ହେସି ପ୍ରାୟତଃ। କାଣା ଆର୍ ପିଲେ ଏ ତ ବୁଝିପାରିଲ? ତ ଏନ୍ତା ହିସାବରେ ତ ରାଶିକୃତ ବାରମ୍ବାରତା ବାହାର କରାସନ୍ ଜାଣିଲ। ବେଲେ ଏଇ ପାଠଟା ଇନୁ ସରିଲା। ବେଲେ ପାଠଟା ସରିଲା ବେଲେ କାଣା, ଇ ଅନୁଶୀଳନୀର ଯାହା ନମ୍ବର ମାନେ ଥିଲା ପିଲେ, ଉଦାହରଣ ଫୁଦାହରଣ ଯାହା ଥିଲା ସବୁ ସରିଲା। ତ ଇହାଦେ ଆମେ ସେ ଅନୁଶୀଳନୀର ଗୋଟେ ଗୋଟେ ନମ୍ବର ଦେଖି ଦେଖୁଁ, ସେ ଅନୁଶୀଳନୀ ଆଲୋଚନା କରି ଦେଖୁଁ ଯେ ନମ୍ବର କେନ୍ତା ହିସାବରେ ସମାଧାନ ହେଉଛି ହେବ। ତ ଚାଲ ନମ୍ବର ଗୋଟେ ଗୋଟେ ଦେଖି ଦେଖୁଁ। ଲବ୍ଧାଙ୍କ, ସମ୍ଭାଗ, ରାଶିକୃତ ବାରମ୍ବାରତା, ଟାଲି ଚିହ୍ନ ଏସବୁ ବାବଦରେ ପଢ଼ି ସାରିଲା ପରେ ପିଲେ ଇହାଦେ ଲାଷ୍ଟକେ କାଣା ରହିଗଲା ଆମ ପାଖେ? ଅନୁଶୀଳନୀ 7B। ତ ଉଦାହରଣ ମାନେ ସବୁ ସରିଲା। ଅନୁଶୀଳନୀ 7Bରେ ବହୁତ ଗୁଡ଼ାଏ ନମ୍ବର ଅଛି, ବତାମି, ଲେକିନ୍ ପହଲା ଦେଖୁନ୍ 4 ନମ୍ବର, ଯେନ୍ଟାକି ସହଜିଆ ନମ୍ବର। ତାପରେ ଧୀରେ ଧୀରେ କରି ଆର୍ ବି ବଡ଼ ବଡ଼ ନମ୍ବର ମାନେ ଦେଖ୍ମା, ଯେନ୍ଟାକି ସମାଧାନ କର୍ମା ଆର୍ କେନ୍ତାକି ସମାଧାନ ହେଉଛି ସେ ପ୍ରୋସେସ୍ ମାନେ ବି ଜାନ୍ମା। ତ 4 ନମ୍ବର କାଁ ବୋଲିଛେ କ୍ୱେଶ୍ଚନ୍ ଟିକେ ଦେଖ ପିଲେ, ଆର୍ କ୍ୱେଶ୍ଚନ୍ର ଆନ୍ସର୍ ଦେମା। ଇନୁ କହିଛେ ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ସମ୍ଭାଗମାନଙ୍କର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରି ଲବ୍ଧାଙ୍କ 39 ରାଶିକୃତ ବାରମ୍ବାରତା କେତେ ସ୍ଥିର କର। କେତେ? ତାମାନେ ଦେଖ, ଇଟା ରାଶିକୃତ ବାରମ୍ବାରତା ବାହାର କରାମା ଆର୍ କାହାର ଲବ୍ଧାଙ୍କ 39 ବୋଲେ 39 ରାଶିକୃତ ବାରମ୍ବାରତା କେତେ ଆମକୁ ଲେଖବାର ଅଛି, ବୁଝିପାରିଲ? ତ ଦେଖ ଇନୁ ଲେକିନ୍ 39 ନେ ଦେଇ ପିଲେ, କାଁ ହେଲା ଇନୁ ସମ୍ଭାଗ ଅଛି, ଲବ୍ଧାଙ୍କ ନାଇନ। ତ କେନ୍ତେ କି ଲେଖମା? ତ ପହଲା ଆମକୁ ଯେନ୍ କଥା କହିଛି ଆମେ ସେ କଥା କରିଦଉ। କାଣା ଆମେ ପହଲା ରାଶିକୃତ ବାରମ୍ବାରତା ବାହାର କରିଦଉ। ତ ରାଶିକୃତ ବାରମ୍ବାରତା ପହଲା ବାହାର କରିଦଉଛେ। ରାଶିକୃତ ବାରମ୍ବାରତା ଦେଖ ପିଲେ, ରାଶିକୃତ ବାରମ୍ବାରତା ବାହାର କରବାର ଆଗରୁ ସମେସନ୍ ଅଫ୍ ଏଫ୍ ବାହାର କରିଦିଅ। କାଣା ହେବ, ଆମର ଭୁଲ ଠିକ୍ ଆମେ ଜାଣିପାରମା। ସମେସନ୍ ଅଫ୍ ଏଫ୍ ବା ବାରମ୍ବାରତା ମାନଙ୍କର ସମଷ୍ଟି 8 3 11 12, 12 5 17, 17 ଆଉ 6 କେତେ ପିଲେ? 17 ହେଲା, 17 6 23, 3 ହାତେ ରଖ୍ମି 2 ହେଲା, 1 ଆଉ 2 3 4 ଆଉ 2 6, 63 ବାହାରିଲା। କାଣା ପିଲେ? ସମେସନ୍ ଅଫ୍ ଏଫ୍ ବା ବାରମ୍ବାରତା ମାନଙ୍କର ସମଷ୍ଟି ବାହାରିଲା 63। ତ ଇହାଦେ ଆମେ ଏନୁ କାଁ କର୍ମା ଦେଖ, ଇତାର ରାଶିକୃତ ବାରମ୍ବାରତା ତ 8 ଲେଖୁଛେଁ, 8 ବୋଲିକିରି ଇ ଦୁଇଟା ଯୋଗ ହେବା, ଯେହେତୁ ଇତାର ରାଶିକୃତ ବାରମ୍ବାରତା ବାହାର କରବାର ଅଛି, ଜାଣିଛ ଏନ୍ତା ହିସାବରେ ଯୋଗ କରାଯାଏସି ବୋଲିକିରି, ତ ଯୋଗ କରୁଛେଁ। 8 3 12, 8 3 କେତେ ପିଲେ? 11, 1 ହାତରେ ହେବା 1, 1 ଆର୍ 1 2, ବେଲେ କେତେ ବାହାରିଲା? 21 ମିଳିଲା। ତାରପରେ 20ରୁ 29, ତାର ବାହାର କର୍ମା ରାଶିକୃତ ବାରମ୍ବାରତା। ତାର ରାଶିକୃତ ବାରମ୍ବାରତା ବାହାର କରବା ଲାଗି ହେଲେ ତିନି ପଦର ଯୋଗଫଳ, ଅର୍ଥାତ୍ 21 ସାଙ୍ଗେ 21ର ଯୋଗଫଳ କେତେ ହେବା? 2 2 2 4, 42 ହେଲା। ତାରପରେ 30ରୁ 39 ଯେନ୍ ଅଛି ସମ୍ଭାଗ, ତାର ବାହାର କର୍ମା ରାଶିକୃତ ବାରମ୍ବାରତା। ତାର ରାଶିକୃତ ବାରମ୍ବାରତା ବାହାର କରବା ଲାଗି ହେଲେ ଚାରି ପଦର ଯୋଗଫଳ, ଅର୍ଥାତ୍ ତିନିଟା ପଦର ଯୋଗଫଳ ଏଇଟା, ଏଟାର ସାଙ୍ଗେ ଏଟାକେ ମିଶାଇ ଦଉଁ। ଇହାଦେ 5 2 7, 4 ଆରୁ 1 5 ହେବା, 57 ପାଇଲା। ତାରପରେ ପିଲେ ଫିର୍ ବା ଲାଷ୍ଟ ରାଶିକୃତ ବାରମ୍ବାରତା ବାହାର କର୍ମା ବେଲେ ତାର ସାଙ୍ଗେ 6 ଯୋଗ ହେଉଛି ତାର ସାଙ୍ଗେ, କିମ୍ବା ସବୁ ପଦକେ ଯୋଗ କରବ ଯାହା, ଇତାର ସାଙ୍ଗେ 6କେ ଯୋଗ କରବ ତାହା। ଯୋଗ କଲେ କେତେ? 57 6 63 ପାଇଲା। ତ ଆମେ ପ୍ରତ୍ୟେକ ପଦର ରାଶିକୃତ ବାରମ୍ବାରତା ବାହାର କରି ସାରିଲା। କିନ୍ତୁ ପିଲେ ଇନୁ କାଁ ବୋଲଛି, ଇନୁ ଯେନ୍ କଥା କହିଛି ଆମକୁ କାରଣ ଲବ୍ଧାଙ୍କ 39 ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରବାର୍ ଲାଗି କହିଛି 39ର। ତ 39କେ ଯଦି ଆମେ ସଂଭାଗୀକରଣ କର୍ମା ବେଲେ ସେଟା କେନ୍ ଘରେ ରହବା ଜାଣିପାରୁଛ? ଏଇଟା ଦେଖ, ଏଇଟା କାଣା ଅନ୍ତର୍ଭୁକ୍ତ ସାରଣୀ ତ ଅନ୍ତର୍ଭୁକ୍ତ ସମ୍ଭାଗ ହେ କି ନି? ଆମେ ଜାଣିଥିଲା କାଲିକା ପଢ଼ିଥିଲା ଆମେ ଯେ ବହିର୍ଭୁକ୍ତ ସମ୍ଭାଗ କାହା କହେସନ୍ ଆରୁ ଅନ୍ତର୍ଭୁକ୍ତ ସମ୍ଭାଗ କାହା କହେସନ୍। ତ ଯେହେତୁ ଏଇଟା ଅନ୍ତର୍ଭୁକ୍ତ ସମ୍ଭାଗ ହେ ପିଲେ, ଅନ୍ତର୍ଭୁକ୍ତ ସମ୍ଭାଗରେ ଆମେ ଜାଣିପାରମା ତ ବେଲେ ମୁଁ ଲେଖିଦେଇ ପାରମି ଅନ୍ତର୍ଭୁକ୍ତ ସମ୍ଭାଗ ବେଲେ ଇନୁ ଅଛି 29, ଇନୁ ଅଛି 39, ବେଲେ ସେଇ 39ଟା ଇ ଜାଗାନୁ ହିଁ ରହେବା, ଏତ ତଲେ ତ ନାଇଁ ରହିପାରେ, ଜାଣିପାରୁଛ କି ନି? ବେଲେ ଏଇ ଜାଗାନୁ ରହେବା 39, ବେଲେ ଏଇଟାକେ ଟେବୁଲ୍ କରିଦଉଛେ ହେବା, ଏଟାକେ ଟେବୁଲ୍ କରିଦେଲି ହେଲା ପିଲେ। କାହେଲେ ବେଲେ ଆମର ଆନ୍ସର୍ଟା ଇ ଟେବୁଲ୍ ଭିତରେ ହିଁ ଅଛି, ଏଥିଲାଗି ଏଟାକେ ଟେବୁଲ୍ କରିଦେଲି। ତ ଇହାଦେ 39 ରାଶିକୃତ ବାରମ୍ବାରତା, ଅର୍ଥାତ୍ 30ରୁ 39 ଭିତରେ ଯେତିକି ସଂଖ୍ୟା ଅଛନ୍ ଏ ସବୁଥିରେ ରାଶିକୃତ ବାରମ୍ବାରତା। 39 ହେଲା ଶେଷ ଅଙ୍କ, ବେଲେ 0 ନୁ ନେଇକରି 39 ତକ ସବୁ ସଂଖ୍ୟାର ରାଶିଗତ ବାରମ୍ବାରତା କେତେ? 57। ତ ଫାଇନାଲ ଉତ୍ତର ଲେଖିମି ପିଲେ ମୁଇଁ ଏଠାନେ ଲବ୍ଧାଙ୍କ 39ର ରାଶିକୃତ ବାରମ୍ବାରତା କେତେ ପିଲେ? 57 ଅଟେ ହେଲା। ତ ଏମିତିକିରି ତା ରାଶିଗତ ବାରମ୍ବାରତା ବାହାର କରି ପାରମା ବା 4 ନମ୍ବରର ସମାଧାନ ସରିଲା। କିନ୍ତୁ ପିଲେ ଦେଖ, ଆଜିର କ୍ଲାସ୍କେ ଏତ୍କି ରଖ୍ମି, ଫେର୍ କାଲକା ଭେଟ ପଡ଼ମା ଇ ଅନୁଶୀଳନୀର ଆର୍ କେତେଟା ନମ୍ବରକେ ଆଲୋଚନା କରବାର୍ ଲାଗି ହେବା। ତ ଯୋଡ଼ିକି ଥ ପିଲେ, ଫେର୍ ପଢ଼ମା କାଲିକା, ଆଜି ଇମ୍ପୋର୍ଟାଣ୍ଟ ନମ୍ବର ମାନେ ଜାନ୍ମା। ଆଜିକା ସାନଟା ଗୋଟେ ନମ୍ବର ବତେଇ ଦେଇଛେ ଯେନ୍ଟାକି ସହଜିଆଟେ, କାଲିକା ତା ତାମାନେ ଯେନ୍ ଅଲଗା ଅଲଗା ନମ୍ବର ମାନେ ଅଛି ଯେନ୍ଟାକି ହୁଏତ ତମକୁ ମାନଙ୍କୁ କଡ଼ା ଲାଗିପାରେ, ତ ସେ ନମ୍ବର ମାନେ ବି ଡିସ୍କସ୍ କର୍ମା ହେବା। ତ ଆଜିର କ୍ଲାସ୍କେ ରଖୁଛେ।